ତ ଆମ ପୁରା ସବୁ ଓଡ଼ିଶାବାସୀଙ୍କ ପାଇଁ ପୁରା ବହୁତ ଦୁଃଖିତ ଖବର। ଓଡ଼ିଶାବାସୀ ନା, ଯେତେ ବି ମ୍ୟୁଜିକାଲ ଇଣ୍ଡଷ୍ଟ୍ରିର ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ସାର୍ଙ୍କୁ ଜାଣିଥିଲେ। ଆଉ ସବୁ ମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ କିଛି ଦେବାର କିଛି ନାହିଁ, ତାଙ୍କଠୁ ଆମେ ଇନ୍ସପାୟାର ହେଇଛୁ। ତ ଆଜି ସେ ନାହାନ୍ତି ତ କିଛି ନାହିଁ, ଆମର ହୃଦୟରେ ସେ ସବୁବେଳେ ରହିକି ରହିବେ। କାହିଁକିନା ତାଙ୍କର ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ହେଲା, ତାଙ୍କର ଯେଉଁ ଲେଖା ହେଲା, ତାଙ୍କର ଗୀତ ହେଲା, ସବୁବେଳେ ଆମର ହୃଦୟରେ ଛୁଇଁଛି। ଆଉ ସବୁବେଳେ ଆମର ଲାଇଫ୍ ଟାଇମ୍ ଯେ ସେ ଗୀତଟା ଆମର ସବୁବେଳେ ଆମର ହୃଦୟକୁ ଛୁଇଁଛି ଆଉ ସେ ସବୁବେଳେ ଆମ ହୃଦୟରେ ବାଜୁଥିବ ସେଟା। ଦେଖନ୍ତୁ, ଶେଷ ଦର୍ଶନ ଆମର ନା, ସେ ସବୁବେଳେ ଆମର ହୃଦୟରେ ଅଛନ୍ତି। ତ ଦର୍ଶନ ଆମର ସବୁବେଳେ ତାଙ୍କୁ ହିଁ ନେଇକି ଆମର ଗୀତ ଷ୍ଟାର୍ଟ କରୁଛୁ ଆମେ। ତ ଆମେ ତାଙ୍କୁ ଦର୍ଶନ କରିକି ହିଁ ଆମେ ସବୁ ପ୍ରୋଗ୍ରାମ ଆରମ୍ଭ ହେଉଛି କି ଆମର ଗୀତ ଆରମ୍ଭ ହେଉଛି। ତ ସେଇଟା ତାଙ୍କର ଗୋଟେ କହିବା ତାଙ୍କର ଦେହର ଶେଷ ଦର୍ଶନ, ବାକି ଦର୍ଶନ ଆମେ ସବୁବେଳେ ତାଙ୍କୁ କରୁଥିବୁ। ଆମ ହୃଦୟରେ ସେ ଅଛନ୍ତି, ସବୁବେଳେ ରହିବେ।
ଓଡ଼ିଆ ସଙ୍ଗୀତ ଯେ ପର୍ଯ୍ୟନ୍ତ ଥିବ, ଇତିହାସ ପ୍ରଫୁଲ୍ଲ କରଙ୍କୁ ମନେ ରଖିବ। ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ପୂର୍ବେ ଯେଉଁ ଗାୟକମାନେ ଥିଲେ, ସେମାନେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଏପରିକି ପଲ୍ଲୀ ଗୀତ ଗାଉଥିଲେ। ତେବେ ଓଡ଼ିଆ ଗୀତକୁ ଗୋଟେ ଆଧୁନିକ ଗୀତ ଏ ଯେଉଁ ଦର୍ଜା ଦେବା, ଏ ଯେଉଁ କଳାକାରମାନେ ମୁଖ୍ୟ ଭୂମିକା ନେଇଥିଲେ, ଯେଉଁ ମହାରଥୀମାନେ, ସେମାନେ ହେଲେ ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଓ ଶାନ୍ତନୁ ମହାପାତ୍ର। ଏଇ ଯେଉଁ ବଡ଼ ବଡ଼ ସ୍ତମ୍ଭ ଥିଲେ ଆମ ଆଧୁନିକ ଗୀତର, ଶେଷତମ ସ୍ତମ୍ଭ ପ୍ରଫୁଲ୍ଲ କର ଆଜି ଚାଲିଗଲେ। ବଡ଼ ଦୁଃଖଦ ଘଟଣା। ଓଡ଼ିଆ ସିଙ୍ଗିଂ ଇଣ୍ଡଷ୍ଟ୍ରିକୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବଡ଼ ଅପୂରଣୀୟ କ୍ଷତି ଥିଲା।
ପ୍ରଫୁଲ୍ଲ କର ମୋ ପାଇଁ ଗୋଟେ ବଡ଼ ଆର୍ଟିଷ୍ଟ ଥିଲେ, ସେଇଟା ତ ମୁଁ ଜାଣିଥିଲି। କିନ୍ତୁ ସେ ଗୋଟେ ଏତେ ଫ୍ୟାମିଲିଆର ଥିଲେ, ମୁଁ ତାଙ୍କୁ ମଉସା ଡାକୁଥିଲି। ସିଏ ମୋତେ ମାନେ ପିଲା ଭଳିଆ ଭଲ ପାଆନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ବହୁତ ପ୍ରୋଗ୍ରାମ୍ କରିଛି, ବହୁତ ପ୍ରୋଗ୍ରାମରେ ତାଙ୍କ ସାଙ୍ଗରେ ପାର୍ଟିସିପେଟ୍ କରିଛି। ଆଉ ଦୀପୁ, ପୁପୁ ହଉ, ଦୀପୁ ଭାଇ, ସେ ମୋର ବହୁତ କ୍ଲୋଜ୍। ସେଭଳିଆ କିମ୍ବଦନ୍ତୀ ପୁରୁଷ ମିଳିବା ବହୁତ କଷ୍ଟ। ଆଉ ନେକ୍ସଟ ଟାଇମ୍ କିଏ ଗୋଟେ ସେଭଳିଆ ଜନ୍ମ ହେବ, ସେଇଟା ଅବିଶ୍ୱସନୀୟ। ସେଭଳିଆ ଭଗବାନ କରନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ମୁଁ ବି ବିଶ୍ୱାସ ଏବେ ବି କରିପାରୁନି ସେ ଚାଲିଗଲେ, କାରଣ ସିଏ ଗୋଟେ ଅଦ୍ଭୁତ ଲୋକ। ଏତେ ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର, ଏତେ ସୁନ୍ଦର ଗାୟକ, ଏତେ ବଢ଼ିଆ ଲୋକ, ସବୁ ଦୃଷ୍ଟିରେ ବଢ଼ିଆ। ପଦ୍ମଶ୍ରୀ ପାଇଥିଲେ। ମାନେ ତାଙ୍କ ପାଇଁ ତ ପଦ୍ମଶ୍ରୀ ବହୁତ କମ୍, ସେ ପଦ୍ମବିଭୂଷଣ ପାଇବା ଲୋକ। ଆଉ ଭଗବାନ କରନ୍ତୁ, ତାଙ୍କ ଚରଣରେ ମୁଁ ପ୍ରଣାମ କରୁଛି, ତାଙ୍କ ଅମର ଆତ୍ମା ସଦ୍ଗତି ପାଉ।